କାରବାର ଯେଉଁ ଆକୁ ରୋକିବା ପାଇଁ ଆମର ଲଗାତାର ପ୍ରୟାସ ଜାରି ରହିଛି। ଆମେ ଏଥିରେ ଲୋକ ଲଗେଇକି ରଖିଥିଲୁ ଖବର ଦେବା ପାଇଁ। ସକାଳେ ଖବର ଆସିଲା ମାଲଗୋଦାମ ଥାନାକୁ, ଗୋଟେ ମାଲଗୋଦାମରେ ଗୋଟେ ଜାଗାରେ ବିକ୍ରି ହେଉଛି। ତାପରେ ଆମେ ତାକୁ ରେଡ୍ କଲୁ। ରେଡ୍ କରି ସେଠି କିଛି ଆମେ ଏଇ ଡୁପ୍ଲିକେଟ୍ ପାଇଲୁ। ତାପରେ ଆମକୁ ଖବର ମିଳିଲା କି ତାର ମ୍ୟାନୁଫ୍ୟାକ୍ଚରିଂ ପାଇଟା ଏ ଗାଁରେ ଅଛି। ତାପରେ ସେ ତାର କଥା ଅନୁସାରେ ଆମେ ଏଠିକି ଆସିଥିଲୁ। ଏଇଠି ଆମେ ଦେଖିଲୁ, ଏଇଠି ପ୍ରକୃତରେ ତିଆରି ହିଁ ହେଉଥିଲା। କଞ୍ଚା କଖାରୁ ଅଛି, କେମିକାଲ୍ସ ଅଛି, କଲର୍ ଅଛି, ତିଆରି ହେବା ଜିନିଷ ବି ଅଛି। ତ ଏଗୁଡ଼ା ସବୁ ଆଇନ ବିରୁଦ୍ଧ କାମ ଅଛି। ତ ବର୍ତ୍ତମାନ ସୁଦ୍ଧା ଆମେ ତ ପ୍ରାୟ 100 କାର୍ଟୁନ ପାଖାପାଖି ଏଠି ଧରିଛୁ। ଆଉ ତିଆରି ଅବସ୍ଥାରେ ବି ବହୁତ ଗୁଡ଼ିଏ ଅଛି, ପାଖାପାଖି 1000 1500 ଲିଟରର ତିଆରି ହେବା ଅବସ୍ଥାରେ ହିଁ ଅଛି। ବର୍ତ୍ତମାନ ସୁଦ୍ଧା ଇଏ ଯାହା କହିବା କଥା କି କଟକ ଟାଉନରେ ମାଲଗୋଦାମକୁ ଦେଉଥିଲା ବୋଲିକି, ଆଉ କେଉଁଠି କେଉଁଠି ଦେଉଛି ଆମେ ଟିକେ ଇନଭେଷ୍ଟିଗେସନରେ ଆଗେଇଲେ କହିପାରିବା।
ବ୍ୟବହାର କରାଯାଉଥିଲା ଦିଲ୍ଲୀରେ ଏବଂ ସେଥିରେ ରାଗ ଲଙ୍କା।